ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଯେଉଁ ରହିଛି ଭିଡ଼ିଓଟି ପ୍ରାୟତଃ ଭାଇରାଲ୍ ହେଉଛି, ଆପଣ ଦେଖିଥିବେ। ଯଦି ଆପଣମାନେ ନ ବି ଦେଖିଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବାକୁ ଚାହୁଁଅଛି ଯେ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଆପଣଙ୍କର ଗତକାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆପଣଙ୍କର ଜୁନ୍ 17 ସୁଦ୍ଧା CST 2022 ଯେଉଁ ଆପଣଙ୍କର ଚାଲୁଅଛି କରେଣ୍ଟ CST recruitment, ଏହାର ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଅର୍ଥାତ୍ ଯେଉଁ ଯେଉଁ ପିଲାମାନେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିବେ, ସେମାନଙ୍କୁ ଯେଉଁ ରହିଛି ଜଏନିଂ ଲେଟର୍ ଜୁନ୍ 17 ସୁଦ୍ଧା ମିଳିଯିବ। ତେବେ ଆପଣଙ୍କର ଏଇ ଷ୍ଟେଟମେଣ୍ଟରେ କେତେ ଦୂର ସତ୍ୟତା ଅଛି? କାରଣ ଆପଣମାନେ ଆଉ ଆମେମାନେ ମଧ୍ୟ ସମସ୍ତେ ଜାଣିଅଛେ ଯେ ହାଇକୋର୍ଟରେ ଆପଣଙ୍କ ଏଯାବତ୍ 42 ଆପଣଙ୍କର କେସେସ୍ ଯେଉଁ ରହିଛି ଚାଲୁଅଛି CST regarding. ତେଣୁ ଯଦି ଏତେ ଗୁଡ଼ା କେସ୍ ଆପଣଙ୍କର ଚାଲୁଅଛି, ତାହେଲେ କିପରି ଭାବରେ ଆପଣଙ୍କର ୱିଦିନ୍ 20 ଡେଜ୍ ଆପଣଙ୍କର ଏଇସବୁ କେସ୍ ଗୁଡ଼ିକର ସଲ୍ୟୁସନ୍ ଆପଣଙ୍କର ହେଇଯିବ? ଯେପରିକି ଆପଣ ଜାଣିଥିବେ ଯେ ଜୁନ୍ 17ରେ ଯେହେତୁ ସେ କହୁଛନ୍ତି, ଆଜି ଆପଣଙ୍କର ହେଉଛି ମେ ଆପଣଙ୍କର 28, ତେବେ କ'ଣ 20 ଡେଜ୍ ଭିତରେ ଆପଣଙ୍କର ଯେଉଁ ରହିଛି 42 କେସେସ୍ ସଲ୍ଭ ହେଇଯିବ? କ'ଣ ଆପଣଙ୍କର DSC Odisha ଯେଉଁ ରହିଛି ତା'ର କେସ୍ ଗୁଡ଼ିକ ସଲ୍ଭ କରି ଆପଣଙ୍କର ସାରିଦେବ ଜୁନ୍ 17 ସୁଦ୍ଧା? ଆଉ ଆପଣଙ୍କର ଯେଉଁ ରହିଛି କ'ଣ ଆପଣଙ୍କର ଯେଉଁ ପିଲାମାନେ ଯେଉଁ ଆପଣଙ୍କର ହାଇକୋର୍ଟ ତରଫରୁ କୁହାଯାଇଛି ଯେ ଜୁନ୍ 20 ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେ କରାଯିବ, ତାହାକୁ ଭାଇଲେସନ୍ କରାଯିବ? ତେଣୁ ଏଇସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଏମିତି କ'ଣ ପାଇଁ କହିଲେ? ତେବେ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ବହୁତ ସମୟରେ ବହୁତ କଥା କୁହନ୍ତି, କିନ୍ତୁ କୌଣସି ବି ଫଳ ଆପଣଙ୍କ ଯେଉଁ କାର୍ଯ୍ୟ ରହିଛି ତାହା ଫଳପ୍ରଦ ଆଜି ପର୍ଯ୍ୟନ୍ତ ହେଇନାହିଁ। ସେ ଆପଣଙ୍କର କହିଥିଲେ ଯେ ଜାଣିଥିବେ କିଛି ଦିନ ପୂର୍ବରୁ ଯେ କି ପିଲାମାନଙ୍କର ସମସ୍ୟା ହେଉଛି, ତାପରେ ସେମାନଙ୍କୁ ସମାଧାନ କରାଯିବ। ଯେପରି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ସମୟରେ ସେ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ସେମାନଙ୍କ ସମସ୍ୟାକୁ ସମାଧାନ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ରିକ୍ରୁଟମେଣ୍ଟ ରିଲେଟେଡ଼ ନ୍ୟୁଜ୍ ଆସିଲା ନାହିଁ। ତାପରେ ଆପଣଙ୍କର ଜାଣିଥିବେ, ଯେତେବେଳେ DElEd ପିଲାମାନେ ଆପଣଙ୍କର ଯେଉଁ ତାଙ୍କର ଫାଇନାଲ୍ ଏକ୍ଜାମ୍ ସମୟରେ କୌଣସି ବି ଆପଣଙ୍କର କୋର୍ସରେ ତାଙ୍କର ଷ୍ଟଡ଼ି କରିନଥିଲେ ସେମାନେ, କିନ୍ତୁ ତାଙ୍କର ଫାଇନାଲ୍ ଏକ୍ଜାମ୍ ତଥାପି କଣ୍ଡକ୍ଟ କରାଯାଉଥିଲା, ତାହା ବି ଆପଣଙ୍କର 100% କୋର୍ସେସ୍ରେ। ତଥାପି ସେତେବେଳେ ସେ ଯେଉଁ ରହିଛି ଶିକ୍ଷାମନ୍ତ୍ରୀ କହିଲେ ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରାଯିବ, କିନ୍ତୁ କୌଣସି ବି ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରାଗଲା ନାହିଁ। ଏହିପରି ଭାବରେ ବିଭିନ୍ନ ସମୟରେ ଶିକ୍ଷାମନ୍ତ୍ରୀ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି, କିନ୍ତୁ କୌଣସି ପ୍ରକାର ବି ଷ୍ଟେଟମେଣ୍ଟ ତାଙ୍କର ଭ୍ୟାଲୁ ନଥାଏ। ସେପରି ଭାବରେ ସେ କହୁଛନ୍ତି ଯେ ଆପଣଙ୍କର ଓଡ଼ିଶାର ସବୁଠାରେ ଯେଉଁ ରହିଛି ଶିକ୍ଷକର ଅଭାବକୁ ଫିଲ୍ଅପ୍ କରିବାରେ ସେ ଆପଣଙ୍କର ଟ୍ରାଏ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଶିକ୍ଷକ ତ ଅଭାବ ତ ମାଳ ମାଳ ରହିଅଛି। କେବଳ ହାଇସ୍କୁଲରେ କ'ଣ ଶିକ୍ଷକ, ଜେଟି ଯେଉଁମାନେ ପ୍ରାଇମେରୀ ଟିଚର, ସେମାନେ କ'ଣ ଶିକ୍ଷକ ନୁହେଁ? ତେଣୁ ସେଇ ଶିକ୍ଷକ ଗୁଡ଼ିକ ଖାଲି ରଖିକି ସେ ଯେଉଁ ରହିଛି ପଦବୀ ପୂରଣ କରୁଛନ୍ତି। ସେହିପରି ଭାବରେ ଏଥିରେ ମଧ୍ୟ ସେ ଷ୍ଟେଟମେଣ୍ଟଟି ଦେଇଦେଲେ, ଜୁନ୍ 17 ସୁଦ୍ଧା ଯେଉଁ ରହିଛି ତାଙ୍କର ସମସ୍ତ ଜଏନିଂ ସରିଯିବ। ପ୍ରାୟତଃ ତାଙ୍କୁ ଏୱାର ନାହିଁ ଯେ ହାଇକୋର୍ଟରେ ବିଭିନ୍ନ ପ୍ରକାର କେସେସ୍ ଚାଲିଛି ବୋଲି। ସେ ବୋଧେ ପୁରା କନଫିଡେଣ୍ଟ ଅଛନ୍ତି ଯେ ଆମେ କେସ୍ ଜିତିବୁ, ଆମେ ଜୁନ୍ 17 ସୁଦ୍ଧା ଜଏନିଂ କରାଇଦେବୁ। କିନ୍ତୁ ଦେଖନ୍ତୁ, ଏହା ପସିବୁଲ୍ ନୁହେଁ। କାରଣ ଜାଣିଥିବେ ଆପଣଙ୍କର ଯେଉଁ ଦିଆହେଇଛି, ଆପଣଙ୍କର ପିଲାମାନେ ଯେଉଁମାନେ ବି ପୁଣି ଥରେ ଆପଣଙ୍କର ଅବଜେକ୍ସନ୍ ରଖିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତାଙ୍କୁ ଯେଉଁମାନଙ୍କୁ ପିଲା ସିଲେକ୍ଟ ହେଇନଥିଲେ, କିଛି ପ୍ରୋବ୍ଲେମ୍ ରହିଥିଲା, ସେମାନଙ୍କୁ ପୁଣି ଥରେ ତାଙ୍କୁ ଡେଟ୍ ଦିଆଯାଇଛି, ପ୍ରାୟତଃ ମେ 7 ଆପଣଙ୍କ ଡେଟ୍ ଦିଆଯାଇଛି। ତେବେ ସେଥିରେ ଅବଜେକ୍ସନ୍ ହେଲା, ପୁଣି ତାପରେ ଫାଇନାଲ୍ ମେରିଟ୍ ଆସିବା ପାଇଁ ଆପଣଙ୍କ ଟାଇମ୍ ଲାଗିବ। ଯଦି ବି ଧରାଯାଉ ଆପଣଙ୍କର DSC Odisha କେସ୍ଟିକୁ ଆପଣଙ୍କର ସଲ୍ଭ କରିଦେଲା 10 ଜୁନ୍ ସୁଦ୍ଧା, ତଥାପି ତାଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବାର ପ୍ରାୟତଃ 15 ଜୁନ୍ ଲାଗିଯିବ। ତ 15 ଜୁନ୍ ପରେ କ'ଣ 2 ଦିନ ମଧ୍ୟରେ ହିଁ ଆପଣମାନେ ଜଏନିଂ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ କରିକି ଜଏନିଂ କରିଦେବେ? ଏମିତି ସମ୍ଭବ ହେବ ନାହିଁ, ଏମିତି ପସିବୁଲ୍ ନୁହେଁ ଡାଟା କଲେକ୍ଟ କରିବା ଏତେ ଶୀଘ୍ର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଠାରେ ଯେଉଁ ରହିଛି ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଏହି ଷ୍ଟେଟମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। ଜୁନ୍ 17 ସୁଦ୍ଧା ଯେଉଁ ରହିଛି ସମସ୍ତ ପ୍ରକାର ପ୍ରୋସେସ୍ ଯେଉଁ ରହିଛି ଶେଷ କରିବା ଆପଣଙ୍କର ପସିବଲ୍ ନୁହଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏହି ପ୍ରୋସେସ୍ଟି ଶେଷ ହେବା ଯେଉଁ ରହିଛି ଜୁଲାଇ ହେଇଯିବ ଆପଣଙ୍କର ପ୍ରୋସେସ୍ଟି ଶେଷ ହଉ ହଉ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହିଁବି ଯେଉଁ ରହିଛି ଆପଣମାନେ ନେକ୍ସଟ CST ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ ଯେଉଁ ରହିଛି କରେଣ୍ଟ CSTରେ ଯେଉଁମାନେ ପ୍ରିପେୟାର ସେମାନଙ୍କୁ ଯେଉଁ ରହିଛି ନେକ୍ସଟ CSTରେ ପ୍ରିପେୟାର ହେବା ପାଇଁ ମୁଁ କହିବି। କାରଣ ଦେଖନ୍ତୁ, ଏବେ ଟାଇମ୍ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ତେଣୁ ଏତିକି ମୋର କହିବାର ଥିଲା ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।